ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ପ୍ରଥମ ଥର ପାଇଁ କରୋନା କଟକଣା ଭିତରେ ପଶ୍ଚିମ ଓଡ଼ିଶାରେ ପାଳନ କରାଯାଉଛି କୃଷିଭିତ୍ତିକ ପର୍ବ ନୂଆଖାଇ। ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଚଳିତ ବର୍ଷ ଘରେ ଘରେ ସାମାଜିକ ଦୂରତ୍ୱ ଅବଲମ୍ବନ କରି ପାଳିତ ହେଉଛି ପର୍ବ। ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କଠାରେ ଆଜି ସକାଳ 9:35ରୁ 9:50 ମଧ୍ୟରେ ଲାଗି ହେବ ନବାନ୍ନ। ମାଙ୍କଠାରେ ନବାନ୍ନ ଲାଗି ହେବା ପରେ ଯାଇ ସମସ୍ତେ ନବାନ୍ନ ଭକ୍ଷଣ କରିବେ। କରୋନା ଯୋଗୁଁ କେହି କାହା ଘରକୁ ଆସିପାରିବେ ନାହିଁ କି କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ନାହିଁ। ଅଧିକ ସୂଚନା ଦେବାକୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ। ମହେନ୍ଦ୍ର, ଚଳିତ ବର୍ଷ କଟକଣା ଭିତରେ ନୂଆଖାଇ ପର୍ବକୁ ପାଳନ କରାଯାଉଛି। ବିଗତ ମାନଙ୍କ ବର୍ଷରୁ ନିହାତି ଭାବରେ ଏ ବର୍ଷର ନୂଆଖାଇ ଟିକେ ଭିନ୍ନ ଢଙ୍ଗରେ ପାଳନ କରାଯାଉଥିବ। ଆପଣ କିଭଳି ଦେଖୁଛନ୍ତି ଚିତ୍ର ଏବଂ କୋଭିଡ ଗାଇଡଲାଇନକୁ ଲୋକମାନେ କିପରି ମାନୁଛନ୍ତି?
ଦୀପ୍ତି, ଦେଖନ୍ତୁ, ପ୍ରଥମେ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଅବସରରେ ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। କରୋନା କଟକଣା, ଲକଡାଉନ, ସଟଡାଉନ ଭିତରେ ଚଳିତ ବର୍ଷ କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପାଳନ ହେଉଛି। ଆମେ ଅଛୁ ବରଗଡ଼ ଜିଲ୍ଲା ସୋହେଲା ବ୍ଲକର କୁଚିପାଲି ଗାଁର ଏକ ପରିବାରରେ। ଆପଣ ଦେଖିପାରୁଥିବେ ସେହି ଦୃଶ୍ୟ ଯେ ଏ ପରିବାରର ଲୋକମାନେ ମୁହଁରେ ମାସ୍କ ଲଗାଇଛନ୍ତି ଏବଂ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଉଛନ୍ତି, ତା ସହିତ ନୂଆଖାଇ ପାଳନ କରୁଛନ୍ତି। ଆମ ସହିତ ଅଛନ୍ତି ଏଭଳି ଏକ ବ୍ୟକ୍ତି ଯିଏକି ନୂଆଖାଇ ପର୍ବକୁ କେବେ ଗାଁକୁ ଆସିପାରନ୍ତି ନାହିଁ। ସେ ଏୟାରଫୋର୍ସରେ କାମ କରୁଛନ୍ତି, କିନ୍ତୁ ସେ ଯେହେତୁ ରିଟାୟାର୍ଡ ହେଲେଣି, ଏବେ ନୂଆଖାଇ ପର୍ବରେ ସାମିଲ ହେଇଛନ୍ତି। ତାଙ୍କର ପ୍ରତିକ୍ରିୟା ଆମେ ପ୍ରଥମେ ନେବା। ତ ଆଜ୍ଞା, କ'ଣ କହିବେ? ବିଗତ ଦିନମାନଙ୍କରେ ଆପଣ ନୂଆଖାଇ ପର୍ବ ପାଳନ କରିବା ପାଇଁ ମିସ୍ କରୁଥିଲେ, କିନ୍ତୁ ଆଜି ସାମିଲ ଅଛନ୍ତି, କ'ଣ ଦର୍ଶକଙ୍କୁ କହିବେ?
ମୁଇଁ ଯେତେବେଳେ ଏୟାରଫୋର୍ସ ନଥିଲି, ଆମେ ସୁଯୋଗ ନାଇଁ ପାଉଥାଇ ଆବାକେ। ତ ଆମେ ଓଡ଼ିଆମାନେ ମିଶିକରି ଯେନ୍ ବି ୟୁନିଟ୍ରେ ପୋଷ୍ଟେଡ଼ ଥାଉଁ, ସେନ ସେଲିବ୍ରେଟ୍ କରୁଥିଲୁ। ଇ ବର୍ଷ ଆଶା ଥିଲା ଯେ ଆମର ସବୁ ଭାଇମାନେ ଏକା ସାଙ୍ଗେ କର୍ମୁ, ମିଶିକରି ଫ୍ୟାମିଲି କରସି। ମୋର୍ ଭାଇମାନେ ଲକଡାଉନ୍ ଲାଗି ନାଇଁ ଆସିପାରେ ଏକା। ଫିର୍ ଭି ଆମେ ଆମର୍ ପଡ଼ିଶାର ସମସ୍ତେ ମିଶିକରି ଆମେ ନୂଆଖାଇ ପୁରା ପାଳନ କର୍ମୁ।
ତ ଗଭର୍ଣ୍ଣମେଣ୍ଟର ନିୟମକୁ କେତେ ପାଳନ କରୁଛନ୍ତି?
ଗଭର୍ଣ୍ଣମେଣ୍ଟର ନିୟମ, ଆମେ ତ ଘରୁ ନାଇଁ ବାହାରିବାର, ମାସ୍କ ବି ପିନ୍ଧୁଛୁଁ। ଏଇଟା ଅଛୁ ବୋଲିକରି ଟିକେ ତଲକେ କରିଛେ, ନହେଲେ ଘରୁ ତ କେହି ବି ପ୍ରାୟ ନାଇଁ ବାହାରିବାର।
ତ ନୂଆଖାଇ ସେଲିବ୍ରେସନ କେମିତି କରୁଛନ୍ତି?
ସେଲିବ୍ରେସନଟା ଇଏ ପୁରା କହିବ, I have handed over.
ତ କ'ଣ କହିବେ ମ୍ୟାଡ଼ାମ, ଆଜି ନୂଆଖାଇର ଅଭିନନ୍ଦନ ଜଣାଇବି। ନୂଆଖାଇ ସେଲିବ୍ରେସନ ଆପଣଙ୍କ ଘରେ କିଭଳି ପାଳନ କରୁଛନ୍ତି?
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇରେ ସମସ୍ତଙ୍କୁ ଜୁହାର ଆଉ ମା ସମଲେଇ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାଉନ୍। ପ୍ରତିବର୍ଷ ତ ବହୁତ ହର୍ଷ ଉଲ୍ଲାସ ଆମେ ମନାଉ ସବୁବେଳେ, କିନ୍ତୁ ଏଇ ବର୍ଷ ଏଇ କଟକଣା ଲାଗି, କରୋନା ଲାଗି ସମସ୍ତେ ଟିକେ ଏକଜୁଟ ନାଇଁ ହେଇପାରିଲୁ। ଫେର୍ ବି ଭଗବାନଙ୍କର ଯାହା ଇଚ୍ଛା, ସମସ୍ତେ ଫେର୍ ବି ଆମେ ମାନେ ଭଲ ଭାବରେ ଯେନ୍ତା ମନଉଥିଲୁ ସେନ୍ତା ମନାବାକୁ ଚେଷ୍ଟା କରୁଛୁ।
ତ କ'ଣ ହେଇଛି ଆଜି? ପିଠା ପଣା କ'ଣ କ'ଣ ହେଇଛି ଆପଣ?
ହଁ, ପିଠା ପଣା, ପୁରୀ, କ୍ଷୀରି, ସବୁ ତରକାରୀ ପତ୍ର ସବୁ, ଆମ୍ବିଳ ମେନ୍ ସବୁ ହେଇଛି।
ଜୁହାର ପର୍ବ ଆଜି ହେବ ନାହିଁ, କେମିତି ଦେଖୁଛନ୍ତି?
ଟିକେ ଖରାପ ଲାଗୁଛି, ଯେନ୍ତା ପ୍ରତିବର୍ଷ ହଉଥିଲା, ବଢ଼ିଆ ଲାଗୁଥିଲା, କାଁ କର୍ମା ଯେନ୍ତା ହଉ।
ମ୍ୟାଡ଼ାମ, ଆପଣଙ୍କ ଘରେ ଆଜି କ'ଣ ନୂଆଖାଇରେ ସ୍ପେଶାଲ ତିଆରି କରିଛନ୍ତି ଆପଣ କୁହନ୍ତୁ?
କ୍ଷୀରି, ପୁରୀ, ଡାଲି, ଭାତ, ତରକାରୀ।
କିଏ କିଏ ଆପଣ ନୂଆଖାଇ ପାଳନ କରୁଛନ୍ତି ଘରରେ?
ଆମ ଘର ସମସ୍ତେ କରୁଛୁଁ।
ଦେଖୁଥିବେ ଦୀପ୍ତି, ଖାସ କରି ଯେଉଁ ଆମେ କୁଚିପାଲି ଠାରେ ଅଛୁ, ମହିଳାମାନେ ପୁରୁଷମାନେ ମାସ୍କ ଲଗାଇଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସ ମେନସନ କରିକିରି ନୂଆଖାଇ ପର୍ବ ପାଳନ କରୁଛନ୍ତି। ଆଉ କିଛି ମହିଳାଙ୍କର ପ୍ରଥମେ ମୁଁ ପ୍ରତିକ୍ରିୟା ନେବି। ତ କ'ଣ କହିବେ ଆପଣ, କିଭଳି ଭାବରେ ଆପଣ ନୂଆଖାଇ ପାଳନ କରୁଛନ୍ତି?
ଆମେ ବହୁତ ଧୁମଧାମରେ ମଜା ମଜଲିସରେ ପୂଜା କରୁ। ଆମ ଘରେ ବହୁତ ଲୋକ, 25 ଲୋକ ଏକଜୁଟ ହେଇକରି ନୂଆଖାଇ ପର୍ବ ପାଳନ।
25 ଲୋକ ଧରିକିରି ନୂଆଖାଇ ପାଳନ କରୁଛନ୍ତି। ଆପଣ କ'ଣ କହିବେ ଆଜ୍ଞା, ଆଜି ପୂଜା କିଭଳି ଭାବରେ ଆପଣ ନୂଆଖାଇ ପୂଜା କଲେ, କ'ଣ କହିବେ ଦର୍ଶକଙ୍କୁ?
ଅନ୍ୟ ବର୍ଷ ଯେନ୍ତା ପୂଜା ହେସି, ଏ ବର୍ଷ ଟିକେ ହେନ୍ତା ଧୁମଧାମରେ ନାଇଁ ହେବା ଆଉର୍ ସବେ ସେ ଲକଡାଉନର ଇଏ ମାନିକରି ଚଲୁଛନ୍ ଆଉର୍ ଦୁରିଆ ଦୁରିଆ ଆଉ ଜୁହାର ଭେଟ ହେବାର୍ ଲାଗି ବି ଦୂରୁ ଦୂରୁ ଯାଇକରି ସେମାନେ ଜୁହାର ଭେଟ ହେବାର୍ ଲାଗି ଇଏ କରୁଛନ୍।
ତ ପୂଜା କିଭଳି ଭାବରେ ଆପଣଙ୍କ ପୂଜା?
ପୂଜା ଯେନ୍ତା ହେସି ସେନ୍ତା ହଉଛି, ହେଲେ ଡିଷ୍ଟାନ୍ସ ରଖିକରି ଇଏ କରାହଉଛି।
ତ ଆପଣଙ୍କ ଘରରେ କିଏ କିଏ ପାଳନ କରୁଛନ୍ତି?
ସମସ୍ତେ ଆମ ଘର ଯେତେ ଫ୍ୟାମିଲି ଅଛନ୍, ସମସ୍ତେ ଆମ ପରିବାରରେ 25 ଜଣ ଅଛନ୍।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଦୀପ୍ତି, ନୂଆଖାଇ ଉତ୍ସବ ପାଇଁ ଯଦିଓ କରୋନା ପାଇଁ ଫିକା ପଡ଼ିଛି, ହେଲେ ଘରେ ଘରେ ପିଠାପଣାର ଆସର ଜରୁଛି ଏବଂ ଖାସ କରି ଏ କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପାଳନ କରୁଛନ୍ତି ଏ ଗାଁଠୁ ସହର ସମସ୍ତେ। ଗୋଟିଏ ପଟେ ଯଦି ଆମେ ଦେଖିବା, ବିଭିନ୍ନ ମନ୍ଦିର ମାନେ ବନ୍ଦ ରହିଛି, ମନ୍ଦିର ବାହାରେ ହିଁ ଦର୍ଶନ କରୁଛନ୍ତି ଭକ୍ତମାନେ ଏବଂ ସିଧାସଳଖ ଘରକୁ ଆସି ପିଠାପଣାର ଆସର ଜମିବା ସହିତ ନୂଆଖାଇ ସେଲିବ୍ରେସନ ପାଳନ କରୁଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ସରକାରଙ୍କର ନିୟମ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି, ସାମାଜିକ ଦୂରତାକୁ ଗୁରୁତ୍ୱ ଦେଉଛନ୍ତି, ମୁହଁରେ ମାସ୍କ ବାନ୍ଧିଛନ୍ତି ଏବଂ ନୂଆଖାଇ ସେଲିବ୍ରେସନ କରୁଛନ୍ତି। ଦୀପ୍ତି।
ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର। ସିଧାସଳଖ ଆଲୋଚନା କରୁଥିଲେ ବରଗଡ଼ରୁ। ନୂଆଖାଇ ପର୍ବ ପାଳନ କରୁଛନ୍ତି, କିନ୍ତୁ କଟକଣା ଭିତରେ ରହି ପାଳନ କରୁଛନ୍ତି ଏବଂ ଜୁହାର ଭେଟଘାଟ କାର୍ଯ୍ୟକ୍ରମ ଏବର୍ଷ ଯେହେତୁ ହେବ ନାହିଁ, ଘରେ ଘରେ ରହି ସାମାଜିକ ଦୂରତାକୁ ଅବଲମ୍ବନ କରି ପର୍ବ ପାଳନ କରୁଛନ୍ତି ପଶ୍ଚିମ ଓଡ଼ିଶାବାସୀ।